ରାଜରାସ୍ତାରେ ବୁଲୁଛି ବଉଳା କୁମ୍ଭୀର। ରାଜନଗର ଭିତରକନିକା ମୁଖ୍ୟ ରାସ୍ତାରେ ଦେଖିବା ପାଇଁ ମିଳିଛି ଏ ଦୃଶ୍ୟ। ଗତକାଲି ଖଡ଼ିଆମାଳ ନିକଟରେ ବଉଳା କୁମ୍ଭୀର ରାସ୍ତା ପାର ହୋଇଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ରାସ୍ତାରେ ବିଶାଳକାୟ କୁମ୍ଭୀର ବୁଲୁଥିବା ଖବର ପ୍ରସାରିତ ହେବା ପରେ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ପାଖରେ ବ୍ରାହ୍ମଣୀ ନଦୀ ଆଉ କୋଚିଆ ନଦୀ ଥିବାରୁ କୁମ୍ଭୀର ଗୋଟିଏ ନଦୀରୁ ଅନ୍ୟ ନଦୀକୁ ଯାଇଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, କୁମ୍ଭୀର ପ୍ରବଣ ଅଞ୍ଚଳ ଇଏ, କିନ୍ତୁ ରାସ୍ତାରେ କୁମ୍ଭୀର ବୁଲିବା ଭଳି ବିରଳ ଘଟଣା ସାମ୍ନାକୁ ଆସିଛି। କ'ଣ ତାଜା ସୂଚନା ଆସୁଛି? ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ କେଉଁ ସମୟରେ ଏ ଫଟୋ ଉତ୍ତୋଳନ କରାଯାଇଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଆପଣ ଜାଣିଥିବେ ଯେ ରାଜନଗର ହେଉଛି ବିଶ୍ୱ ପ୍ରସିଦ୍ଧ ଭିତରକନିକା ପାଇଁ ପ୍ରସିଦ୍ଧି ଲାଭ କରିଛି ଏବଂ ଭିତରକନିକା ବଉଳା କୁମ୍ଭୀର ମାନଙ୍କୁ ନେଇକି ପ୍ରସିଦ୍ଧି ଲାଭ କରିଛି। ତ ଭିତରକନିକା ସଂଲଗ୍ନ ଯୋଉ ନଦୀ ନାଳ ଗୁଡିକ ରହିଛି, ସେଥିରେ ଶତାଧିକ କୁମ୍ଭୀର ମାନେ ବସବାସ କରନ୍ତି। ତ ଏଇ ଯୋଉ ଘଡିଆମାଳ ନିକଟରେ ଗତକାଲି ଯୋଉ କୁମ୍ଭୀରଟିକୁ ସେଇ ଗାଁର ଲୋକମାନେ ଦେଖିବା ପାଇଁ ପାଇଥିଲେ, ସେଇ ଯୋଉ ରାସ୍ତା ରହିଛି, ମୁଖ୍ୟ ରାସ୍ତା ରହିଛି, ସେଇ ରାସ୍ତାର ଦୁଇ ପାର୍ଶ୍ୱରେ ଦୁଇଟି ନଦୀ ରହିଛି। ଗୋଟିଏ ପାର୍ଶ୍ୱରେ ରହିଛି କୋଚିଆ ନଦୀ, ଅନ୍ୟ ଗୋଟେ ପାର୍ଶ୍ୱରେ ରହିଛି ବ୍ରାହ୍ମଣୀ ନଦୀ। ତ ସେ ଯୋଉ ଗାଁ ଲୋକମାନେ ଯିଏ ଭିଡିଓ ଉତ୍ତୋଳନ କରିଥିଲେ, ତାଙ୍କ କହିବା କଥା ହଉଛି ଯେ ଗତକାଲି ରାତି ପ୍ରାୟ 11:30 ସମୟରେ ଏକ ଏଇ ଯୋଉ ବିଶାଳକାୟ କୁମ୍ଭୀରଟି କୋଚିଆ ନଦୀରୁ ବ୍ରାହ୍ମଣୀ ନଦୀକୁ ଯାଉଥିବା ସମୟରେ ସେଇ ଗାଁର କିଛି ଯୁବକ ମାନେ ତାଙ୍କ କ୍ୟାମେରାରେ ଏ ଭିଡିଓଟିକୁ କଏଦ କରିଥିଲେ। ତ ସବୁଠୁ ବଡ କଥା ହଉଛି, ଯୋଉ ବ୍ରାହ୍ମଣୀ ନଦୀ ଭିତରକୁ ଏଇ କୁମ୍ଭୀରଟି ଯାଇଛି, ସେଇ ବ୍ରାହ୍ମଣୀ ନଦୀଟି ଆଖପାଖ ଦୁଇ ତିନିଟି ପଞ୍ଚାୟତ ମଧ୍ୟରେ ସେଇ ବ୍ରାହ୍ମଣୀ ନଦୀଟି ପ୍ରବାହିତ ହେଇଛି ଏବଂ ସେଇ ପଞ୍ଚାୟତର ଯୋଉ ସେଇ ଗାଁର ଲୋକମାନେ ନିତ୍ୟ ବ୍ୟବହୃତ କାର୍ଯ୍ୟ ପାଇଁ ସେଇ ନଦୀ ଉପରେ ନିର୍ଭର କରିଥାନ୍ତି। ତ ଆମେ କିଛି ସମୟ ପୂର୍ବରୁ ଯୋଉ ଡାଙ୍ଗମାଳ ରେଞ୍ଜ ଅଫିସର ଯିଏ ଅଛନ୍ତି, ତାଙ୍କ ସହିତ ଆମେ କଥା ହଉଥିଲୁ। ସେ ମଧ୍ୟ କହୁଥିଲେ ଯେ ନିଶ୍ଚିତ ଭାବରେ ଏଇ ନଦୀ ଗୁଡିକରେ କୁମ୍ଭୀର ମାନେ ବସବାସ କରନ୍ତି। ତ ଆମେ ମଧ୍ୟ ଲୋକମାନଙ୍କୁ ସଚେତନ କରୁଛୁ ଯେ କୁମ୍ଭୀର ଯେହେତୁ ଏଇ ନଦୀ ଗୁଡିକରେ କୁମ୍ଭୀର ଅଛନ୍ତି, ତେଣୁ ଆପଣମାନେ ସେଇ ନଦୀ ଭିତରକୁ ଯାଆନ୍ତୁ ନାହିଁ। କିନ୍ତୁ ଅନେକ ସମୟରେ ମଧ୍ୟ ଦେଖାଦେଇଛି, ଲୋକମାନେ ନଦୀ ଭିତରକୁ, ନଦୀର ପାଣିକୁ ବ୍ୟବହାର କରିବା ପାଇଁ ତା ଭିତରକୁ ଯାଇଛନ୍ତି ଏବଂ କୁମ୍ଭୀର ଆକ୍ରମଣରେ ଶିକାର ହେଇକି ଧନ ଜୀବନ ମଧ୍ୟ ନଷ୍ଟ ହେଇଛି। ତ ଯେତେବେଳେ ଗତକାଲି ରାସ୍ତା ଉପରେ ଲୋକମାନେ କୁମ୍ଭୀରକୁ ଦେଖିଛନ୍ତି, କୋଉଠି ନା କୋଉଠି ସେ ଯୋଉ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ଭିତରେ ଏକ ଭୟର ବାତାବରଣ ଖେଳି ଯାଇଛି। ସଂଗ୍ରାମ।
ଧନ୍ୟବାଦ ତାପସ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।